ଦେବ ସର୍ବ ସୁସର୍ବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ। ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ଚତୁଃପାର୍ଶ୍ୱରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରୀ ଶ୍ରୀ ମା ପୂର୍ଣ୍ଣମାସୀ ନାଟ୍ୟକଳା ସଂସଦ ଟିକରାପଡ଼ା ପରିବାର ତରଫରୁ ଏବଂ ଆମକୁ ବାଦ୍ୟଯନ୍ତ୍ରରେ ସହାୟତା କରୁଥିବା ଏବଂ ମୁଁ ଉପସ୍ଥାପକ ରବୀନ୍ଦ୍ର ଦତ୍ତ ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। Congratulations, ladies and gentlemen. I am your host. I welcome you all in this wonderful evening. ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଶାସ୍ତ୍ର କହେ, ନିଜ ଘରେ ରହି ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରନ୍ତୁ କି ପରଚର୍ଚ୍ଚା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଘର ଉପରେ ଶନି ରାହୁର କୁପଦୃଷ୍ଟି ପଡ଼ିବ ଆଉ ଘରେ ଅଶାନ୍ତି ଦେଖାଦେବ। ଦର୍ଶକ ବନ୍ଧୁ, ଶାସ୍ତ୍ର ମଣିଷର ପଥ ପ୍ରଦର୍ଶକ, ଶାସ୍ତ୍ର ମଣିଷର ଜୀବନ ଚାଳକ। ତେଣୁ ସାହିତ୍ୟ କହେ, my dear friends, we all are human beings. ଆମେ ସମସ୍ତେ ମଣିଷ, ଆଉ ଏ ମଣିଷ ହେଉଛି ଜୀବନର ସବୁଠାରୁ ଶ୍ରେଷ୍ଠ ଜୀବ। ଏହି ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ଅନେକ ଜିନିଷ ସଜେଇ ରଖିଛି। ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମେନ୍ଦ୍ର।